ଆମେ ନିଜେ ଚାଲି ବୁଲି ପାରୁନୁ କି ଯାଇ ଆସି ପାରୁନୁ, କାରଣ ଏରକମ ଗୋଡ଼ି ମାଟି ଆପଣ ନିଜେ ଦେଖନ୍ତୁ। ଏ ଯେଉଁ ରାସ୍ତାରେ ଗୋଡ଼ି ଉଠୁଛି, ଆ ଦେହରେ ଆପଣ ଦେଖୁଥିବେ କେତେ ଲୋକ କେଉଁଠି ପଡ଼ୁଥିବେ। ଭଲ ମନ୍ଦ ଗୋଟେ ଫଙ୍କସନ୍ ଆଗକୁ ଆମ ଖରସର ଠାକୁର ଅଛନ୍ତି, ଗୋଟେ ଭଲସେ ଫଙ୍କସନ୍ ଆମେ କରିପାରୁନୁ।
କୋଟି କୋଟି ଟଙ୍କାର ଖର୍ଚ୍ଚ ହେଇ ଯେଉଁ ରୋଡ଼ଟା ହେଇଛି, ସେଟା ବହୁତ ମାନେ ଏତେ ଟଙ୍କା ଖର୍ଚ୍ଚ ହେଇକି ଲାଭ ନାହିଁ କିଛି। ଆମେ ତ ଝୁଣ୍ଟୁଛୁ। ଆମେ ତ ଗାଡ଼ି ଚଲେଇଲା ବେଳକୁ ଯଦି ଗାଡ଼ି ଚଲା ହେବ, ଜଣେ ପଡ଼ିଯିବ ଯଦି, ତାର ମାନେ ଗୋଡ଼ ହାତ ଭାଙ୍ଗିବ, ତାହେଲେ ରାସ୍ତା ହେଇକି ଆଜ୍ଞା ଲାଭ କ'ଣ? ଏଥିପାଇଁ ମୁଁ ସରକାରଙ୍କୁ ପ୍ରାର୍ଥନା କରୁଛି, ଯଦି ବି କରିଛନ୍ତି ଆଉ ଥରେ ତାର ପୁନର୍ ଫଳତି କରନ୍ତୁ, ଆଉ ଥରେ ଆକୁ କରିବାକୁ ଦିଅନ୍ତୁ।
ତ ମାଆଶାଳାରୁ ଶିଶଣା ରାସ୍ତା ଯେଉଁ କାମ ହେଇଛି, ଏ ରାସ୍ତା ଆପଣ ଦେଖନ୍ତୁ କ'ଣ ହେଇଛି। ଏ ରାସ୍ତା କାମ ଆପଣ ଭିଡ଼ିଓ ରେକର୍ଡ଼ିଂ କରିକି ଦେଖନ୍ତୁ। ଯେଉଁ କଣ୍ଟ୍ରାକ୍ଟର ନେଇଛି କାମ, ସେ କାମ ଠିକ୍ କରିଛି କି ଭୁଲ କରିଛି, ଆସିକି ଦେଖନ୍ତୁ ଅଫିସର ମାନେ।
କ'ଣ ଅସୁବିଧା ହେଉଛି ଗାଡ଼ିରେ?
ଅସୁବିଧା ହେଉନି, ଆଉ ତ ବାଇକ୍ ଚଲେଇକି ଯାଇ ହେଉନି କି ଚାଲିକି ଯାଇ ହେଉନି।